ମାନ୍ୟତା ଦାବିରେ କୁଡୁମୀ ସମ୍ପ୍ରଦାୟ ପକ୍ଷରୁ ଆଜି ମୟୂରଭଞ୍ଜ ବନ୍ଦ। ଜିଲ୍ଲାରେ ମିଶ୍ର ପ୍ରଭାବ। କୁଡୁମୀ ଜାତିକୁ ଆଦିବାସୀ ମାନ୍ୟତା ଦାବି ଏବଂ କୁଡୁମାଲି ଭାଷାକୁ ସାମ୍ବିଧାନିକ ଭାଷା ମାନ୍ୟତା ଦାବିରେ ଆଜି କୁଡୁମୀ ସମାଜ ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି, ଯାହାକୁ ନେଇ ଆଜି ସକାଳୁ ଭଞ୍ଜପୁରଠାରେ ସଂଗଠନର କର୍ମକର୍ତ୍ତାମାନେ ବାଙ୍ଗିରିପୋଷି ପୁରୀ ଟ୍ରେନ୍କୁ ଅଟକାଇ ରେଳରୋକ କରିଛନ୍ତି। ତେବେ ସମୟ ପୂର୍ବରୁ ଟ୍ରେନ୍ ଅଟକାଇଥିବା ଅଭିଯୋଗ ହେବାରୁ ଉକ୍ତ ଟ୍ରେନ୍ଟିକୁ ଆନ୍ଦୋଳନକାରୀ ଛାଡ଼ି ଦେଇଥିବା ବେଳେ ଶାଲିମାର ପୁରୀ ଶିମିଳିପାଳ ଏକ୍ସପ୍ରେସ୍ ଟ୍ରେନ୍କୁ ଅଟକାଇ ରଖିଥିଲେ। ବନ୍ଦ କାରଣରୁ ସକାଳ 6ଟା ପାଖରୁ ବସ୍ ଚଳାଚଳ ବ୍ୟାହତ ହୋଇଛି। ଅନ୍ୟପଟେ ବାରିପଦା ସହର ସମେତ ପେଟ୍ରୋଲ ପମ୍ପ ଓ କିଛି ଦୋକାନ ବଜାର ବନ୍ଦ ରହିଥିବା ବେଳେ ଆଉ କିଛି ଖୋଲା ଥିବାର ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ସଂଗଠନର କର୍ମକର୍ତ୍ତାମାନେ ରାଲି ଏବଂ ପିକେଟିଂ କରି ଦୋକାନ ବଜାର, ଗାଡ଼ି ମୋଟର ଆଦି ବନ୍ଦ କରୁଥିବା ଦେଖିବାକୁ ମିଳିଛି। ଜିଲ୍ଲାରେ ବନ୍ଦର ମିଶ୍ର ପ୍ରଭାବ ପରିଲକ୍ଷିତ ହୋଇଛି। ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦକୁ ସହଯୋଗ ପାଇଁ କୁଡୁମୀ ଏକତା ମଞ୍ଚ ପକ୍ଷରୁ ନିବେଦନ କରାଯାଇଛି।
ସାରା ଓଡ଼ିଶାର ଯେତେ କୁଡ଼ମୀ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଗତ 50 ବର୍ଷ ଧରିକିରି ଗଣତାନ୍ତ୍ରିକ ଉପାୟରେ ଚାଲିଛି ଯେ କୁଡ଼ମୀ ଜାତିକୁ ST ତାଲିକାଭୁକ୍ତ କରାଯାଉ ଏବଂ କୁଡ଼ମୀ ଯେଉଁ ଆମର ଭାଷା ରହିଛି, କୁଡ଼ମୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଆଉ ଅନ୍ତର୍ଭୁକ୍ତ କରାଯାଉ। ସେଥିପାଇଁ ଆଜି ସାରା ଓଡ଼ିଶା ଆମର ଯେଉଁ ଯେଉଁ ଅଞ୍ଚଳରେ କୁଡ଼ମୀ ଭାଇ ଭଉଣୀମାନେ ବସବାସ କରୁଛନ୍ତି, ସେଇଠି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ରାସ୍ତାଘାଟ ବନ୍ଦ କରିବା ପାଇଁ ଆମେ ଜନସାଧାରଣଙ୍କୁ ନିବେଦନ କରିଛୁ। ଆଉ ମୁଁ ଆଶା କରିବି, ଏ ଯେଉଁ ଆନ୍ଦୋଳନ ଚାଲିଛି, ଏଥିରେ ଜନସାଧାରଣ ନିଶ୍ଚିତ ଭାବରେ ସହଯୋଗ କରିବେ। ଆଜି କୁଡ଼ମୀ ଜାତିର ସାମାଜିକ, ସାଂସ୍କୃତିକ ଏବଂ ଆର୍ଥିକ ଯେଉଁ ଉନ୍ନତି ହୋଇପାରୁନାହିଁ, ତେଣୁ ଆମେ ଚାହୁଁଛୁ, ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ କୁଡ଼ମୀ ଜାତିକୁ ST ତାଲିକାଭୁକ୍ତ କରାଯାଉ।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍ ଓଡ଼ିଶା।